ଧର୍ମଶାଳା ବିଧାୟକଙ୍କ ବ୍ରହ୍ମାସ୍ତ୍ର ମାଡ଼ରେ ପୁରା ଘାଇଲା ହେଲାଣି ବିଜେଡି। ବବି ଜିତୁଙ୍କ କଲିଜା ଫଟେଇ ରାଜ କରିବେ କି ଧର୍ମଶାଳା ଟାଇଗର ଲିକୁ? ସାଧାରଣ ନିର୍ବାଚନରେ ଜିତୁକୁ ପାଣି ପେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିତୁଙ୍କ ସାନ ଭାଇକୁ ମାଟି କହିଲେ। ହିମାଂଶୁଙ୍କ ଗୋଟିଚାଳନା ଆଗରେ ବବି ଦାସଙ୍କ ଭେଜା କାମ କଲା ନାହିଁ। ଶଙ୍ଖ ଭବନରେ ବବି, ଜିତୁ ଓ ପାଣ୍ଡିଆନଙ୍କ ଭିତରେ କଥା କଟାକଟି। ଧର୍ମଶାଳା ବିଜେଡି ଶିବିରରେ ଶୋକାକୁଳ ପରିସ୍ଥିତି ଦେଖି ଭାଙ୍ଗି ପଡ଼ିଲେଣି ଡବଲ ପ୍ରଣବ। ଲିକୁ ସାହୁ ଏମିତି ବଦଲା ନେଇଯିବେ ବିଶ୍ୱାସ କରିପାରୁନଥିବା କହିଲେ ବିଜେଡି ନେତା ପ୍ରଭାତ। ଲିକୁଙ୍କ ମାଷ୍ଟର ପ୍ଲାନ୍ ଓ ବିଚକ୍ଷଣ ବୁଦ୍ଧି ଆଗରେ ବବି ଆଣ୍ଡ କୋ ଅଚଳ ହୋଇ ପଡ଼ିଲେ କେମିତି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶାର ଚର୍ଚ୍ଚିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଥା। ଓଡ଼ିଶାରେ ଅନେକ ବିଧାୟକ ଅଛନ୍ତି, ହେଲେ ବିଧାୟକ ହିମାଂଶୁ ସାହୁଙ୍କ ଗୋଟେ ଗୋଟେ ଆଖିଦୃଶିଆ କାର୍ଯ୍ୟ ପାଇଁ ସେ ଆଜି ବହୁତ ଚର୍ଚ୍ଚାରେ। ହିମାଂଶୁଙ୍କ ଅନେକ ଥର ମିଛ ବିବାଦରେ ଛନ୍ଦି ରାଜନୀତି ଫାଇଦା ପାଇବା ଆଶାରେ ବିକଳ ହେଉଥିବା ବଳବନ୍ତରାୟ ପରିବାର ଆଉ କିଛି ଦିନ ପରେ ଧର୍ମଶାଳା ରାଜନୀତିରେ ରହିବେ କି ନାହିଁ ତାହା ସମୟ କହିବ। କିନ୍ତୁ କିଛି ଦିନ ପୂର୍ବରୁ ଯାଜପୁରରେ ହିମାଂଶୁଙ୍କୁ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ବବି ଦାସ ଓ ଜିତୁ ବଳବନ୍ତରାୟ। ପରେ ପରେ ସିକନ୍ଦର ଭଳି ଜଣେ ସୁପାରୀ କିଲରକୁ ଆଣି ଧର୍ମଶାଳାରେ ଅଶାନ୍ତି ସୃଷ୍ଟି କରି ପରବର୍ତ୍ତୀ ସମୟରେ ସିକନ୍ଦର ପତ୍ନୀ ମିଛ ଏତଲା ଦେଇ ହିମାଂଶୁଙ୍କୁ ଫସେଇବାକୁ ଚେଷ୍ଟା କରିଥିଲା। ଏବେ ଗୋଟେ ପରେ ଗୋଟିଏ ବଦଲା ନେଇ ପୁରା ରାଜ୍ୟରେ ଚର୍ଚ୍ଚାରେ ଅଛନ୍ତି ଲିକୁ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଥିବା ପ୍ରଭାତ ବଳବନ୍ତରାୟଙ୍କ ବିରୋଧରେ ଅନାସ୍ଥା ଆଣି 60ରୁ ଉର୍ଦ୍ଧ୍ୱ ଜନପ୍ରତିନିଧିଙ୍କୁ ଧରି ମାଷ୍ଟର ଗେମ୍ ଖେଳିଛନ୍ତି ଧର୍ମଶାଳା ବିଧାୟକ। ଆଗକୁ ଧର୍ମଶାଳା ରାଜନୀତିରେ ହିମାଂଶୁଙ୍କ ଗୋଟି ଚାଳନାରେ ଆଉ କିଏ କିଏ ପଡ଼ିବେ ତାହା ଦେଖିବା ବାକି ରହିଲା। Bureau report, ଫୋକସ ପ୍ଲସ।